ହ୍ୟାଲୋ, ହାଇ। ବାହାରେ ହେଉଛି ବହୁତ ଜୋରେ ବର୍ଷା, ଆଉ ଏ ବର୍ଷାରେ କିଛି ଗୋଟେ ଗରମା ଗରମ ଖାଇବା ପାଇଁ, ଲଞ୍ଚ ଟାଇମ୍ର ମଜା ନେବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି କଟକର ଲଭ୍ କ୍ୟାଫେ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ମୁଁ ଦେଖେଇ ଦେଉଛି। ଆଣ୍ଡ ଖାଇବାରେ ଅର୍ଡ଼ର ଦିଆ ସାରିକି ମୋ ସାଇଡ଼୍ରେ ଜଣେ ବସିଛନ୍ତି, ସେ ବର୍ତ୍ତମାନ ଖାଇବାରେ ବିଜି ଅଛନ୍ତି। ସବୁ କ୍ୟାମେରା ମୁଁ ନେବିନି, ମୁଁ ମୋଟା ଦେଖାଉଛି। ମୁଁ ବର୍ତ୍ତମାନ ମୋ ଫେଭରେଟ୍ ଫ୍ରାଏଡ଼୍ ଚିକେନ୍ ମୋମୋ। ନୁଡଲ୍ସ ଆଣ୍ଡ ଏଇଟା ପୁରା ବାମ୍ଫ ବାହାରୁଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି, ଖାଇନଥିଲି। ଆଣ୍ଡ ଏଇଟା ତଳେ ଦିଆହେଇଛି ପତ୍ରକୋବି। ମୁଁ ଭାବୁଛି ପତ୍ରକୋବିଟାକୁ ଖାଇବ କେମିତି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଲଭ୍ କ୍ୟାଫେ, ଯେଉଁଠିକି ଆପଣମାନେ ଆସିକି ଖାଇପାରିବେ। ଯଦି କଟକ CDS 6 ଆଖପାଖରେ ଆପଣମାନେ ରହୁଛନ୍ତି, ତ ଡେଫିନେଟଲି ଆସନ୍ତୁ ଲଭ୍ କ୍ୟାଫେ। ପିଆ ସରିଲା ପରେ ରାସ୍ତାରେ ଗୋଟେ ଜାନୁଆର ମୋ ସାଙ୍ଗେ ଦେଖାହେଲା। ନାଲି ଚୁଟି, ନାଲି ଡ୍ରେସ୍, ଜାନୁଆର। ତୁ କ'ଣ ନେଇକି ଯାଉଛୁ?
ମୁଁ ନେଇକି ଯାଉଛି ବାନାନା ଚିପ୍ସ, ଆଳୁ ଚିପ୍ସ, ତାପରେ ଚିପ୍ସ, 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 ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ
କୋଲ୍ଡ ଡ୍ରିଙ୍କସ୍। ମାନେ ସକାଳ ରାତି ଭିତରେ ପିଲାଟା ପିଇ ପିଇ ମରିଗଲାଣି। ସେ ଏତେ କୋଲ୍ଡ ଡ୍ରିଙ୍କସ୍ ପିଉଛି, କିନ୍ତୁ ଖାଉନି। ନ ଖାଇ ନ ଖାଇ ସେ ଯାହା ଫୁଟବଲ ବି ହେଇଗଲାଣି।
ଏଇ ତ ଜୀବନ, ଶୁଖିଲା ପବନ।
ଯାହା କୁହନ୍ତୁ, ଆପଣମାନେ କମେଣ୍ଟରେ ଲେଖନ୍ତୁ ମଧୁର ଚୁଟି କଲର୍ଟି ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁ କଲର୍ ହେବା ପାଇଁ ଆପଣମାନେ ଚାହୁଁଛନ୍ତି। ଲେଖିବେ।
ଆଉ ନା, କିଛି ଚାହାନ୍ତୁନି, ଏତିକି କାଫି, ଏତିକି।
ନାଇଁ, କେଉଁ କଲର୍ଟା ଲେଖିଲେ ସେ ସେଇ କଲର୍ଟା ବନେଇବ। ଏଇ କଲର୍ଟା ମୋତେ ଭଲ ଲାଗୁନି, ମୋତେ ଚେଞ୍ଜ କରିଦେ, ଗୋଟେ ଗ୍ରୀନ୍ ଗ୍ରୀନ୍ କରେ।
ହଁ, ଆଚ୍ଛା, ମାନେ ତମେ କ'ଣ ଚାହୁଁଛ, ମୁଁ ଲୋକମାନଙ୍କୁ ଏଇଟା ଆୱାରନେସ୍ ପାଇଁ ମୋ ଚୁଟିକୁ ଗ୍ରୀନ୍ କରିବି କି ଲୋକମାନେ ବସି ଗଛ ଲଗାନ୍ତୁ? ଆଚ୍ଛା, ହଉ, ଠିକ ଅଛି।
ଗଛ ଲଗାନ୍ତୁ, ଘରେ ରୁହନ୍ତୁ, ବର୍ଷାରେ ବୁଲନ୍ତୁନି, ମଧୁମ ଭଳି ଛତା ଧରିକି ବୁଲନ୍ତୁ, ଚୁଟିକି ଗ୍ରୀନ୍ କରିଦିଅନ୍ତୁ। ଯା ଭାଗ ଏଇଠୁ।